ଟୋଟାଲ ପ୍ରଶାସନ ମୋର ହାତେ ଅଛେ, ତମେ କିଛି କରି ନା ପାର। ଏଇଟା ଉପରୁ NHAI order ଦେଇଛି, ଆର୍ କିଏ କିଏ ଅର୍ଡ଼ର ଦେଇଛି, ମୁଇଁ ଇନୁ ଫୁଲ୍ ଦାଦାଗିରି ସେ କାମ କରମି ସବୁ, ମୁଇଁ ମୋର ହାତ ମୁଠାରେ ରଖିଯା, ମୁଇଁ ତମେ ଇନୁ କିଛି ନା ପାରୁଛ। ସେ ଦାଦାଗିରି କରିକି ସେ ଏଇ କାମ କରୁଛି ଆର୍ ଆମକୁ ଗୋଟେ ଧମକି ଦଉଛି ଯେ ତମେ ଯଦି ଯାହାକି ଆସିଲ ତୁମର ଗାଁ ମାଲିକ ନା ସମ୍ପର୍କରେ ମୁଇଁ କେସ୍ ଦେମି ବୋଲିଛି ସେ। ସାର୍, ମୋର ନାଁ ସୁଦାମ ଦାସ, ବରହାଗୁଡ଼ା। ମୁଇଁ ଗୋଟେ ଯୁବ ସମାଜସେବୀ ମୁଇଁ ଲୋକଙ୍କର କାମରେ ସବୁବେଳେ ଠିଆ ହେସି ଆଜ୍ଞା।
ତ କାହିଁ ଆସିଥିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର ବରହାଗୁଡ଼ାରେ ଗୋଟେ ଯେନ୍ ପଞ୍ଚାୟତ ରୋଡ଼ଟେ ଯାଇଛି, ସେଇଟା ସେ ରୋଡ଼ରେ ଅଶୋକା ବିଲ୍ଡକନ୍ ସେନ ମାନେ ଟୁଲ୍ ବୁଥ୍ ବସଉଛି ଆର୍ ସେନ ଟୁଲ୍ କଲେକ୍ସନ୍ କରବାର୍ ଲାଗି ସେ ଗୋଟେ ଚକ୍ରାନ୍ତ ଚଲେଇଛେ ସାର୍।
ତ ଆପଣ ତାନିକି ଯାଇଥିଲେ?
ଆମେ ଯାଇଥିଲୁ ସାର୍, ବାରମ୍ବାର ଗୋଟେ ଅଭିଯୋଗ କରି ବି ଆସୁଛୁ ଯେ ଯେତେବେଳେ ସେ NHରେ ମାନେ ଟୁଲ୍ ଟ୍ୟାକ୍ସ କରିଛେ, ସେନ ଆମର କିଛି ଅସୁବିଧା ନାଇଁନ, କରୁ କିଛି ନାଇଁ, କିନ୍ତୁ ସେ ଡେଭଲପମେଣ୍ଟ କାମ ଯେନ୍ ଆମର ସ୍କୁଲ ଲାଗି ହେଲା କିମ୍ବା ଆମର ଖେଳ ପଡ଼ିଆ ଲାଗି ହେଲା କିମ୍ବା ଗାଁର କିଛି ଉନ୍ନତିମୂଳକ କାମ ଲାଗି ଆମେ ବାର ବାର କହିଥିଲୁ ହେଲା। ସେ ସେଟା ତାପରେ ଡ୍ରେନ୍ ଲାଗି କହିଥିଲୁ ବି ସାର୍, ଆମର ଗାଁକେ ବହୁତ ପାଣି ଢୁକସି ବର୍ଷା ମାସେ, ଆପଣ କେବେ ଦେଖିବି ଯିବେ ସାର୍, ପୁରା ଆଠେ ପାଣି ଢୁକସି। ସେଟା ଆମେ ଲେଖିକିରି ଅଭିଯୋଗ ବି କହିଥିଲୁ ସାର୍, ସର୍ଭିସ୍ ରୋଡ଼ଟେ ବି କହିଥିଲୁ ସାର୍। ସେଟା ବି ସବୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ଖାଲି ମାନେ ପାଳନ କିଛି ନା କରି ସାରିଲା, ପାଣି ଗାଡ଼ି କରିନେଇଛେ। ଆର୍ ବର୍ତ୍ତମାନ ସେ ତ କାମ ନାଇଁ କିଛି ନାଇଁ, ଠିକ୍ ଅଛି, ଲେକିନ୍ ସେଟା ସତ୍ତ୍ୱେ ଫେର୍ ଦାଦାଗିରି କରିକି ସାର୍ ଆମର ପଞ୍ଚାୟତ ଗୋଟେ ମାନେ ଟୋଲ୍ ଟ୍ୟାକ୍ସ ବସଉଛେ, ଉସୁଲ କରୁଛେ ସାର୍ ଏଇଟା।
ତ ଆପଣ ତାନିକି ଯାଇଥିଲେ, ମନା କଲେ କାଣା?
ଆମେ ଆଉ ପ୍ରଶାସନ ପାଖେ ବହୁତ ଥର, ଆଉ ଥର ଜିଲ୍ଲାପାଳ ବି ଥିଲୁ, ତାପରେ ଆମର ପୂର୍ବତନ MLA ତାକୁ ବି କହିଥିଲୁ, ଥାନା ବାଲାକୁ ବି କହିଥିଲୁ ସେଇଟା। ଆର୍ ଇହାଦେ ଯେନ୍ ଇ ଅଭିଯୋଗଟା ବି ଫେର୍ ବି ଆମେ ଗଲୁ ସେନ୍କି, ଆମେ କହି ଅଶୋକା ବିଲ୍ଡିଂ କହିଗଲୁ ନ, ସେ ବୋଲୁଛି ଯେ ଟୋଟାଲ ପ୍ରଶାସନ ମୋର ହାତେ ଅଛି, ତମେ କିଛି କରି ନା ପାର। ଏଇଟା ଉପରୁ NHAI order ଦେଇଛି, ଆର୍ କିଏ କିଏ ଅର୍ଡ଼ର ଦେଇଛି, ମୁଇଁ ଇନୁ ଫୁଲ୍ ଦାଦାଗିରି ସେ କାମ କରମି ସବୁ, ମୁଇଁ ମୋର ହାତ ମୁଠାରେ ରଖିଯା, ମୁଇଁ ତମେ ଇନୁ କିଛି ନା ପାରୁଛ। ସେ ଦାଦାଗିରି କରିକି ସେ ଏଇ କାମ କରୁଛି ଆର୍ ଆମକୁ ଗୋଟେ ଧମକି ଦଉଛି ଯେ ତମେ ଯଦି ଯାହାକି ଆସିଲ ତୁମର ଗାଁ ମାଲିକ ନା ସମ୍ପର୍କରେ ମୁଇଁ କେସ୍ ଦେମି ବୋଲିଛି ସେ ସାର୍।
କିଏ କଲା ଏଇଟା?
ଏଇଟା ଆଉ ଆମର ଯେନ୍ ଅଶୋକା ଯେନ୍ ସେ ଗେଟ୍ରେ ଅଛନ୍ ସେମାନେ କହୁଛନ୍। ଆର୍ ସେନେ ଗୋଟେ ଜଣେ ଅଛନ୍, ସୁଭାଷ ବାରିକ ବୋଲି ଜଣେ ଅଛନ୍, ସେ ନିଜେ କଥା କହୁଛନ୍ ସାର୍। ଆର୍ ଆମର ଗାଁକେ ବାର ବାର ଖାଲି ଧମକି ଡରଉଛନ୍ ଖାଲି ସାର୍।
ଉମାକାନ୍ତ ବାରିକ।
ଆଉ ଉମାକାନ୍ତ ବାରିକ ବି ସେନ ଗୋଟେ ଜଣେ ଅଛନ୍, ସେ ବି କଥା କହୁଛନ୍।
ଆପଣ ବର୍ତ୍ତମାନ ଥାନାକେ ଆଇଥିଲେ ଏଇଟା?
ହଁ, ଆମେ ତ ଆଜି କଲେକ୍ଟର ଆଜ୍ଞା ଯାଇଥିଲୁ, ତାକୁ ଗୋଟେ ଦେଇଛୁ। ତାପରେ ବର୍ତ୍ତମାନ ଆମେ PD ଆଜ୍ଞା ବି ଯିମୁ, ଆଉ ବର୍ତ୍ତମାନ ଟାଉନ୍ ଥାନାକେ ବି ଯିମୁ, ତାପରେ ରୁରାଲ୍ ଥାନାକେ ବି ଯିମୁ ସାର୍। ଏଇଟା ଗାଁନୁ ଆମର ମିଟିଂ ହେଇଛେ, ଗାଁନୁ ପ୍ରସ୍ତାବ ହେଇଛେ, ଆମେ ଲେଖିକରି ପୁରା ଆଣିଛୁ ଏଇଟା ସାର୍। ପଞ୍ଚାୟତର ସରପଞ୍ଚ ବି ଦେଇଛନ୍, ୱାର୍ଡ଼ ମେମ୍ବର ବି ଦେଇଛନ୍। ଆଗକେ ବି ଆନ୍ଦୋଳନ ହେଇଥିଲା ଆଜ୍ଞା, 4 ଦିନ ଆମେ ଗେଟ୍ ବି ବନ୍ଦ କରିଥିଲୁ ଆଜ୍ଞା। ଆମର ବରଗଡ଼ବାସୀ ବାଲେ ବି ଆମକୁ ବହୁତ ସପୋର୍ଟ ବି କରିଥିଲେ। ତାପରେ ଆଗାମୀ ଦିନେ ଯଦି ଇ କଥା ନା ମାନବା ସାର୍, ବେଲେ ଆମେ ଆଗକେ ଫେର୍ ଆନ୍ଦୋଳନର ପନ୍ଥା ଉତରାମୁ। ଆର୍ ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହବା, ଅଶୋକା ବିଲ୍ଡକନ୍ ହିଁ ଦାୟୀ ରହବା।
ଆମର ବରଗଡ଼ ବାସିନ୍ଦା ଅଛେ।
ଥାନାକେ ଆସିଲେ କାଣା ଅଭିଯୋଗ ନେଇ ଆସିଲେ?
ଆମର ଅଶୋକା ବିଲ୍ଡକନ୍ ଯେନ୍ ବେନିୟମ ଭାବେ ଆମର ପଞ୍ଚାୟତ ରାସ୍ତାରେ କଲେକ୍ସନ୍ କରିଛେ, ତାର ବିରୋଧରେ ଏଇଟା ଆମେ କଲେକ୍ଟରକୁ ଗୋଟେ ଦେଲୁ। ତାପରେ SP ସାଙ୍ଗରେ ଭେଟି ପାରୁନ, ତାପରେ ICକି ଦେଉଛୁ। ଏଇଟା ଅଶୋକା ବାଲା ତାର ତ NHAIର ସେ ପରମିସନ୍ ପାଇଛେ ବରଗଡ଼ ସମ୍ବଲପୁର ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରବାର୍ ଲାଗି। ତାହାକେ କିଏ ଅଧିକାର ନାଇଁ ଦେଇଛେ ପଞ୍ଚାୟତ ରାସ୍ତାରେ ସେ କଲେକ୍ସନ୍ କରବାର୍ ଲାଗି। ସେ ଆଗରୁ ବି କଞ୍ଜ୍ୟୁମର କୋର୍ଟରେ ଦଣ୍ଡିତ ହେଇସାରିଲାନ ସେ ରାସ୍ତାରେ କଲେକ୍ସନ୍ କରି କରି, ଫେର୍ ବି ସେ ତାର ନାଇଁ ସୁଧରିବା। ଆର୍ ଫେର୍ ଏଇଟା ଗୋଟେ ରାସ୍ତାର ମଝିରେ ପୁରା ଗୋଟେ ଟୋଲ୍ ବନାଲା ମାନେ ଟୋଲ୍ ବୁଥ୍ ବନାଇକରି ସେ ପୁରା ନୂଆ ଗୋଟେ କନଷ୍ଟ୍ରକ୍ସନ୍ କରୁଛେ। ଆର୍ ସେଥିର୍ଲାଗି ଆମର ବରହାଗୁଡ଼ା ଗ୍ରାମବାସୀ ସଭେ ସେ ବିରୋଧ କରୁଛୁ। ଆଉର୍ ଭବିଷ୍ୟତରେ ଯେ କେନ୍ସି ବି ଯଦି ହେବା, ଆଇନ କାନୁନ କାଣା କାଣା ହେବା ବେଲେ ସେଥିର୍ଲାଗି ସେ ଅଶୋକା ବିଲ୍ଡକନ୍ ବି ଦାୟୀ, ପ୍ରଶାସନ ବି ସବୁବେଲେ ତାହାକୁ ଆଖି ମୁଜିକରି ସବୁଥି ସପୋର୍ଟ କରୁଛେ। ପହଲା କଥା ତ ତାର କନଷ୍ଟ୍ରକ୍ସନ୍ ପୁରାପୁରି ସରେ ନୁହେଁ। ତାହେଲେ ଅଶୋକା ବିଲ୍ଡକନ୍ର ଏବେ ବି ତାର 70% କାମ କରିଛେ, 30% କାମ ନୁହେଁ କରିସାରିଥାଏ। ତାର DPR ଅନୁସାରେ ସବୁ ଗ୍ରାମାଞ୍ଚଳ ଯେନୁ ବସ୍ତି ଅଛେ ସେନୁ ସେ ତାର୍ ମାନେ ସେ ଆମର ଇ ରୋଡ଼ ବନାବାର ଲାଗି ତାର ଆମର ସର୍ଭିସ୍ ରୋଡ଼ ବନାବାର ନିୟମ ଅଛେ। କିନ୍ତୁ ସେ ନୁହେଁ ବରହାଗୁଡ଼ାନୁ ନୁହେଁ ବନାବାର ତେଲ କି କଲାପାଏନ୍ ଛକନୁ ବି ନୁହେଁ ବନାବାର ତେଲ କି ହଳଦୀପାଲି ବି ତାର DPR ହିସାବରେ ବହୁତ କାମ ବାକି ଅଛି। 30% କାମ ବାକି ହୋଇଥାଏ। ଆଉ ସେ 10 ବରଷ ହେଇଗଲାନ, 8-10 ବର୍ଷ କଲେକ୍ସନ୍ କରି ସାରିଲାନ ବି। କିନ୍ତୁ ସବୁବେଲେ ପ୍ରଶାସନ ତାହାକେ ସହଯୋଗ କରୁଛେ। ଆର୍ ସେ ଅନ୍ୟାୟ ଯେତ୍କି ବେଲେ ବି ସେ କରୁଛେ, ଅନ୍ୟାୟ କରୁଛେ, ଟୋଲ୍ ତାର ତ ନିୟମ ନାଇଁନ। ପହଲା କଥା ସେନୁ ଫେର୍ ନିଜେ ଫେର୍ ସେ ତାର ଜାଗା ଏରିଆ ନୁହେଁ, ସେନୁ ସେ କନଷ୍ଟ୍ରକ୍ସନ୍ କରି କରି ମଝିନୁ, ରାସ୍ତାର ମଝିନୁ ଅଲରେଡ଼ି କନଷ୍ଟ୍ରକ୍ସନ୍ କରି କରି ଏଇଟା କରିସାରିଲାନ। ଆଉ ସେଟାକେ ଆମେମାନେ ସବେ ବିରୋଧ କରୁଛୁ। ଆର୍ ଯେତ୍କି ବି ତାର ଯଦି ଏଗେନ୍ଷ୍ଟ ଏଇଟା ଆମର ଯଦି ପ୍ରଶାସନ ତାର ଉପରେ ଏଗେନ୍ଷ୍ଟ ତାର ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେବା, ଆମେମାନେ ସବେ ବରଗଡ଼ବାସୀ ଫେର୍ ଯେନ୍ତା ଆନ୍ଦୋଳନ କରି କରି ସବୁ ବନ୍ଦ କରିଥିଲୁ, ଫେର୍ ଥରେ ଯାଇକରି ସାରା ବରଗଡ଼ବାସୀ ସେ ଯେନ୍ ତାର ଟୋଲ୍ କରିଛେ ଫେର୍ ବନ୍ଦ କରମୁ। ଆର୍ ଏତ୍କି କହି ମୋର।
ବର୍ତ୍ତମାନ ଆପଣ କାହିଁ ଆସିଥିଲେ?
ବର୍ତ୍ତମାନ ଆମେ ଆଇସିଙ୍କ ପାଖରେ ଯାଇଥିଲୁ, ଆଇସିଙ୍କୁ ବି ତାର ଆମର ଗ୍ରିଭେନ୍ସ ଦେଇଛୁ, ଆଉ ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବ ବୋଲିକିରି ଆମେ ଗ୍ରିଭେନ୍ସ ଦେଇଛୁ।